ଗତକାଲି ବିଳମ୍ବିତ ରାତିରେ ଟିକିରି ନିକଟସ୍ଥ ସର୍ଗିଗୁଡ଼ା ଗ୍ରାମ ନିକଟରେ ଟ୍ରକ୍ ଓ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି।
ସରିଗୁଡ଼ା ରାତି 12ଟାରେ ହେଉଛି। ଏଇ ଟ୍ରକ୍ଟା ଘାଟି ଚଗୁଥିଲା, ପିକଅପ୍ ଡାଉନ୍ ହେଇଗଲା। ଏତିକି ଭିତରେ କ'ଣ ହେଇଛି, ଆମ୍ବୁଲାନ୍ସଟା ସ୍ଲୋରେ ଯାଉଥିଲା ସିଏ ବି। ଦେଖନ୍ତୁ କିଭଳିଆ ଦୁର୍ଘଟଣା ହେଇଛି, କିନ୍ତୁ କାହାକୁ ବି କିଛି ହେଇନି। ଦେଖନ୍ତୁ। ଆଉ ଏଇଠି ଦେଖିବା, ଆମ ଡ୍ରାଇଭର ଭାଇ ଅଛନ୍ତି, ଡ୍ରାଇଭର ଭାଇଙ୍କୁ ପଚାରିବା ଆକ୍ଚୁଆଲି ଘଟଣା।
ପଛପଟରେ ଆସିକି ବାଡ଼ା ହେଇଛି।
କେତେବେଳେ ରାତି?
11:45।
ଆଉ କାହା କିଛି ହେଇନି କି?
ନା, ଆଉ କିଛି ହେଇନି।
କେତେ ଲୋକ ଥିଲ ଆପଣ?
ଜଣେ ଥିଲେ, ସିଙ୍ଗଲ ଥିଲେ।
ମାନେ କେମିତି କ'ଣ ହେଲା ଏଇଟା?
ଏଟା ମାନେ ତିନିଟା ଗାଡ଼ିକୁ ଓଭରଟେକ୍ କରୁଥିଲା ଟ୍ରକ୍। ଟ୍ରକ୍ ଓଭରଟେକ୍ କରୁଥିଲା, ଆଗ ଆଡ଼େ ଗୋଟେ ଗାଡ଼ି ଆସୁଥିଲା। ଲାଇଟ୍ ପାୱାର ଲାଗଲା।
ଆପଣ ରହିଥିଲେ?
ହଁ, ସେ ଗାଡ଼ି ପାୱାର ଲାଗଲାରୁ ମୁଁ ସ୍ଲୋ ଯାଉଥିଲି। ଦୁଇଟା ଚକା ରୋଡ଼ରେ ରଖିଥିଲି, ଦୁଇଟା ଚକା ତଳେ ଓହ୍ଲାଇଥିଲି, ସ୍ଲୋ ଯାଉଥିଲି, ସ୍ଲୋ ଯାଉଥିଲି, ସେ ପଛ ଆଡ଼ରୁ ଆସିକି ବାଡ଼େଇ ଦେଲା। ଠିକ୍ ହେଇକି ଗଛକୁ ବାଡ଼େଇଲା।
ଏଇଭଳି କିଛି ଦୁଃଖର ଘଟଣା ଘଟିଛି। ଯେହେତୁ ଏଇଟା ଆମ ସରିଗୁଡ଼ା ଲାଇନ୍, ମାନେ ଟ୍ରକ୍ଟା ଓଭରଟେକ୍ କରୁଥିଲା ରାତି 12ଟା, ତିନିଟା ଗାଡ଼ି ଓଭରଟେକ୍ କରୁଥିଲା। ତ ଆଗକାନି ବି କିଛି ଗୋଟେ ଗାଡ଼ି ଆସୁଥିବା ଯୋଗୁଁ ଏଇ ଆମ୍ବୁଲାନ୍ସ ଗାଡ଼ିଟା ବ୍ରେକ୍ ମାରିବା ଯୋଗୁଁ ଆଉ ପଛ ଆଡ଼ୁ ଟ୍ରକ୍ର ବ୍ରେକ୍ ଡାଉନ୍ ହେବା ଯୋଗୁଁ ପଛକୁ ପଳେଇ ଆସିଲା। ଏଇଭଳିଆ ଦୁର୍ଘଟଣା ହେଇଛି। ଆଉ କାହାକୁ ବି କିଛି ହେଇନି। ଗାଡ଼ିଟା ରିପେୟାର ହେଇକିନା ଆସୁଥିଲା ରାୟଗଡ଼ାରୁ। ଆଉ ଡ୍ରାଇଭର ଭାଇ ବି ପୁରା ସେଫ୍। ଜୟ ଜଗନ୍ନାଥ।